ମିଛି ମିଛି ଅଭିନୟ କଲା ମୋ ସ୍ୱାମୀ, ଖାଇଦେଇଛି କନିଆରୀ ମଞ୍ଜି କହୁଛି ଖାଇଦେଇଛି। ମୁଁ ଲୋକକୁ ଡାକିକି କଥା କରିକି ମୁଁ କହିଲି ମୋ ସ୍ୱାମୀ ବଞ୍ଚାଅ। ଏଇଲୋ ଦେଖିଲା ବେଳକୁ ସ୍ୱାମୀ ହସିକି କହୁଛି, ମା ଆଉ କାହିଁ ଲୋକଙ୍କୁ ଡାକିଲୁ, ମୁଁ ମିଛରେ ଇଏ କରିଥିଲି।
ତାପରେ ତମେ କ'ଣ କଲ?
ଆଉ ମୋ ସ୍ୱାମୀ ମୋତେ ସେଇଠୁ ବାଡ଼ା ବାଡ଼ି କରିଥିଲା ମଦ ପିଇକି, ମୋ ପୁଅ ପେଟରେ ଥିଲା, ମୋତେ ଗୋଟେ ଗୋଇଠା ପକେଇଲା। ମୋତେ ସବୁ ଲକ୍ଷ୍ମଣ ରେଖା ମୁଁ ସବୁ ରାଗରେ ଖାଇ ଦେଇଥିଲି।
ଶଳା କିଏ କାହାକୁ କମ ନାହାନ୍ତି, हमसे कोई बड़ा नहीं कि हम किसी से भी कम नहीं। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ପ୍ରଥମ ଭଲ ପାଇବାଟା କେଉଁଠୁ ଆରମ୍ଭ ହେଇଥିଲା?
ମୋ ସ୍ୱାମୀ, ମୁଁ କଲେଜରେ ପାଠ ପଢ଼ୁଥିଲି, ମୋ ସ୍ୱାମୀ ଫେସବୁକ୍ରୁ ମୋତେ ପସନ୍ଦ କରିକି ମୋତେ ଭଲ ପାଇଥିଲେ।
ଯାହା ବି କୁହନ୍ତୁ ମ୍ୟାଡ଼ାମ, ଟୋକା କିନ୍ତୁ ପୁରା ସକ୍ସେସ୍। ଦେଖୁନାହାନ୍ତି, ଆପଣଙ୍କୁ ଅନଲାଇନରୁ ପଟେଇକିରି ଆଣିକି ରିଏଲ୍ ଲାଇଫ୍ରେ ମା ବନେଇ ଦେଇଛି। ଆପଣ ମ୍ୟାଡ଼ାମ ଚିନ୍ତା କରନ୍ତୁନି, ଶ୍ୱଶୁର ପୁଅ ନାଁରେ ଏମିତି ସବୁ ମୁଁ ଦଫା ଲେଖିବି, ତା 14 ପୁରୁଷରେ ଆଉ କିଏ ଫେସବୁକ୍ ଇନଷ୍ଟଲ୍ କରିବେନି, ଡାଇରେକ୍ଟ ଅନଇନଷ୍ଟଲ୍। ଆରେ ଅନଲାଇନ୍ ପ୍ରେମ 2.5 ଦିନ, ଦିନରେ ଦେଖେ ଇବ ସପନ, ଆଉ ପୁରୁଣା ହେଲେ ବନ୍ଧା ପଡ଼ିଯିବ ତମ ଟୁନଟୁନୁ ନନ। ଆଚ୍ଛା ମ୍ୟାଡ଼ାମ, ମୋର ଗୋଟେ ଜିନିଷ ଡାଉଟ୍ ହେଉଛି, ଆପଣ ଖାଲି ଭଲ ପାଇଥିଲେ, ତାଙ୍କ ସହିତ ଆପଣ କୁଆଡ଼େ ଯିବା ଆସିବା ବୁଲାବୁଲି ଏମିତି କିଛି ହେଇନି?
ତାପରେ ମୋତେ ଏଠି ସାଲେପୁର ଫିଲ୍ମ ହଲ୍ ଆମେ ଯାଇଛୁ, ଗୋରେଖନାଥ, ଧବଳେଶ୍ୱର ଠାକୁର, ସାରଳା, ନେମାଳ ମଠ, ସବୁଆଡ଼େ ମୋତେ ବୁଲେଇଛି। ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଭିତରେ ଏତେ ଗଭୀରିଆ ପ୍ରେମ ଥିଲା, ଏତେ ଜାଗା ବୁଲାବୁଲି କରିଛନ୍ତି, ଆଚ୍ଛା ୱାଇଫାଇ ଯାଇନାହାନ୍ତି? ମାନେ ଦେଖନ୍ତୁ ମ୍ୟାଡ଼ାମ, ଖରାପ ଭାବନ୍ତୁନି, କାରଣ ମୋତେ ଏ ଜିନିଷଟା ମେନସନ୍ କରିବାକୁ ପଡ଼ିବ। ଆଗକୁ କୁହନ୍ତୁ।
ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତାପରେ ତାଙ୍କ ଘରର ବାପା ମା କହିବା କଥା, ଧୋବାର ଝିଅକୁ ତୁ ଛାଡ଼ିଦେ। ସେ ବାପା ମା କଥାରେ ପଡ଼ିକି ମୋ ସ୍ୱାମୀ ଏମିତି ମୋତେ ହଇରାଣ କରୁଛନ୍ତି।
ହଇରେ ଶ୍ୱଶୁର ପୁଅ, ତତେ ଏବେ ମନ ପଇଲା ବୋପା ମାଆଙ୍କର ନିୟମ ନୀତି? ଯେତେବେଳେ ଏ ଝିଅ ସହିତ ତୁ କରୁଥିଲୁ ଚଉଠି ରାତି, ସେତେବେଳେ ମନ ପଡ଼ୁନଥିଲା ଯେ ଇଏ ଭିନ୍ନ ଜାତି?
हरामी हो।
ସ୍ୱାମୀ ମୋତେ ଝାରସୁଗୁଡ଼ା ନେଇଯାଇଥିଲେ, ଆମେ ମିଶିକି ଥିଲୁ। ମୋ ଦିଅର ସୌଭାଗ୍ୟ ଦାସ, ସୌରଭ ଦାସ, ମୁଁ ମିଶିକି ଥିଲୁ। ସେ ଦିଅରକୁ ମୁଁ ବହୁତ ଭଲ ପାଏ, ପୁଅ ବାଗିଆ ଦେଖେ। ସେ ଦିଅର ଡାଇରେକ୍ଟ କହିଲା, ତୁ ଧୋବାର କାହିଁ ବାହା ହେଇଛୁ, ତାକୁ ଡିଭୋର୍ସ ଦେ। ତା ଦିଅର ସେଇଠୁ ମୋତେ ଫ୍ୟାନ୍, ଟେବୁଲ୍ ଫ୍ୟାନ୍ ଉଠେଇଲା ମୋତେ ମାରିବାକୁ, ମା ଆଜ୍ଞା କହିକି ମାରିବାକୁ ଉଠିଲା।
ଆରେ ମ୍ୟାଡ଼ାମ, ଆପଣଙ୍କ କେସ୍ ସରିଲା ବେଳକୁ ନା ମୋତେ ଲାଗୁଛି ମୁଁ ପାଗଳ ହେଇଯାଇଥିବି। ଆପଣ ଗୋଟାଏ ପଟରେ କହୁଛନ୍ତି ଆପଣ ଦିଅରକୁ ଆପଣ ବହୁତ ଭଲ ପାଆନ୍ତି, ଏପଟରେ କହୁଛନ୍ତି ଦିଅର ଆପଣଙ୍କୁ ଫ୍ୟାନ୍ ଉଠେଇଲା ମାରିବାକୁ। ଆରେ ମ୍ୟାଡ଼ାମ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏକଦମ ପୁରା ପରିଷ୍କାର କୁହନ୍ତୁ, ଖୋଲାଖୋଲି କୁହନ୍ତୁ।
ସେ ମୋ ସ୍ୱାମୀ ଆସିଥିଲେ, ଶ୍ୱଶୁର ଆସିଥିଲେ, ମୁଁ ଯାଇଥିଲି। ଡାଇରେକ୍ଟ ଜଜ୍ କହୁଛନ୍ତି, ତମେ ଧୋବାଘର ଝିଅ, ତମେ ଆର ତାର ଲୁଗା କାଚ, ତମେ କାହିଁକି ଭଲ ପାଇ ବାହାରୁଥିଲ? ମୁଁ କହିଲି, ମ୍ୟାଡ଼ାମ୍, ଆମେ ଧୋବାଘର ହେଲେ ବି ଆମେ ଲୁଗା କାଚୁନା। ଆଉ ସିଏ ମୋ ସ୍ୱାମୀ ମୋତେ ଭଲ ପାଇଥିଲେ, ମୁଁ ଭଲ ପାଇଥିଲି, ଆକୁ ମୋର ଏକାଟିଆ ଭୁଲ, ତାଙ୍କର କିଛି ଭୁଲ ନାହିଁ? ତାଙ୍କର କ'ଣ କିଛି ଭୁଲ ନାହିଁ, ମୋର ଏକାଟିଆ ଭୁଲ, ମୋତେ କହୁଛ ଧୋବାଘର ଝିଅ?
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଭୁଲ କଥା କହୁଛନ୍ତି। ଭୁଲ କଥା ତ କହୁନାହାନ୍ତି, ଦୁଇ ଚାରି ପଦ ମିଛ ବି କହୁଛନ୍ତି। ଆରେ କଳା କୋଟ ପିନ୍ଧିଥିବା ସବୁ ମଣିଷ ଓକିଲ ହେଇଥିବ, ଜଜ୍ ହେଇଥିବ, ତାର କିଛି ମାନେ ନାହିଁ। ହୁଏତ ସେ କେଉଁ ଯାତ୍ରା ପାର୍ଟି ଆକ୍ଟର ହେଇଥାଇ ପାରନ୍ତି। ଗୋଟେ ନ୍ୟାୟ ଦେବା ପାଇଁ ଜଜ୍ ସେଠି ବସନ୍ତି, ସେ କେବେ ବି ଆପଣଙ୍କ ଜାତିକୁ ନେଇକରି ଏଇଭଳିଆ ଟିପ୍ପଣୀ ଦେଇନଥିବେ। ଆମେ ସମସ୍ତେ ଭାରତ ନ୍ୟାୟ ଶୃଙ୍ଖଳା ସୁରକ୍ଷାରେ ବନ୍ଧା। ଆମର କର୍ତ୍ତବ୍ୟ ହେଉଛି ସବୁ ଜାତି ଏବଂ ସବୁ ଧର୍ମକୁ ସମ୍ମାନ ଦେବା। ଆମ ପର୍ସନାଲ୍ କଥା କହିବାକୁ ଗଲେ ମୁଁ ସବୁ ଧର୍ମକୁ ଆଜ୍ଞା ସମ୍ମାନ କରେ, କେବଳ ଗୋଟିଏ ଧର୍ମକୁ ଛାଡ଼ିକିରି, ସେ ହେଲା ହୁଲୁଲୁଲିଆ।
ମୁଁ ତାକୁ ମନା କଲି, ଆମର ଧୋବାଘର। କହିଲା, ଭଲ ପାଇବାରେ ଜାତି ଅଜାତି ନାହିଁ, ରକ୍ତ ଗୋଟାଏ। ତୁ ଯଦି ମୋତେ ନ ବାହାବୁ, ମୁଁ ତୋତେ ବହୁତ ଭଲ ପାଏ। ଭେଁ ଭେଁ ମୋ ସ୍ୱାମୀ କାନ୍ଦିକି କହିଲା। ମୁଁ ରେକର୍ଡ଼ିଂ ବି ରଖିଥିଲି, ନିଶନ କୋଇଲ ଥାନାରେ ମୁଁ ଦେଇଥିଲି, ଚାନ୍ଦଳ ଫାଣ୍ଡିରେ ବି ମୁଁ ଶୁଣେଇଥିଲି। କହିଲା, ତୁ ଯଦି ନ ବାହାବୁ ମୁଁ ଦୌଡ଼ି ଦେଇ
ଝିଅମାନଙ୍କର ଏଇ ହେଉଛି ସବୁଠାରୁ ବଡ଼ ମାଇନସ୍ ପଏଣ୍ଟ। କେଉଁ ଟୋକା ରୋଲ କରି ଦୁଇ ଟୋପା କାନ୍ଦି ପକେଇଲା, ସାଙ୍ଗେ ସାଙ୍ଗେ ତମେ ଫସିଗଲ। ସେଠୁ ବର୍ଷେ 6 ମାସ ପରେ ଥାନାକୁ ଆସିକିରି ଆମ ଗାଣ୍ଡିରୁ ପାଣିଟା ମାଇଲ।
ଏବେ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ଗୋଟେ ଖରାପ ସମ୍ପର୍କ ରଖୁଛି, ମୋତେ ଲୋକ କହୁଛନ୍ତି। ନଉନି ମୋତେ 8 ବର୍ଷ ହେଲାଣି, ମାନେ ସେ ତ କେବେ ରହିପାରିନଥିବ କଣ୍ଟ୍ରୋଲ କରି, ସେ କେଉଁ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖୁଛି।
ତମେ ଯାହା ଶୁଣିଛ ସିଏ ହେଉଛି ପରଫେକ୍ଟ କଥା। ସିଏ ଆଉ କେଉଁ ଟୋକି ସହିତ ସମ୍ପର୍କ ନଥିବ ମାନେ କ'ଣ ଅଛି? ଆଉ କ'ଣ ନଙ୍ଗଳ ମୁନାକୁ ତାର ଜଙ୍କ ଲଗେଇବ?
ଭେଁ ଭେଁ କାନ୍ଦିକି କହିଲା। ମୁଁ ସେଇଠୁ ତା ଇମୋସନାଲକୁ ସହିପାରିଲିନି। ମୁଁ ସେଇଠୁ କହିଲି, ହଁ, ମୁଁ ତମକୁ ଭଲ ପାଇଛି, ମୁଁ ତମକୁ ବାହା ହେବି। ଆଉ ମୁଁ ଜାଣିଥିଲି ମୋତେ ଏବେ ଏତେ ହଇରାଣ କରିବ ବୋଲି ମୋ ସ୍ୱାମୀ।
ଆରେ ତମେ କ'ଣ ଆଗରୁ ଜାଣିଥାନ୍ତ? ମୁଁ ଯଦି ଆଗରୁ ଜାଣିଥାନ୍ତି ତମେ ଏମିତି ଆସିକିରି ଥାନାରେ ହଲାପଟା କରିବ, ମୁଁ କ'ଣ ଏ ଚାକିରି କରିଥାନ୍ତି? ମୁଁ ଯାଇ କେଉଁ ସୁରତରେ ଯାଇକି ଦାଦାନ ଖଟିଥାନ୍ତି।
ଯଦି ବାପା ମା ଏଥିରେ ଜାତି ସକାଶେ ରାଜି ନହେଲେ, ତାହେଲେ ସ୍ୱାମୀ ତ ଆପଣଙ୍କୁ ନେଇକି ଅଲଗା ରଖି ପାରିଥାନ୍ତା, ଘର ଭଡା ନେଇକି।
ଆଜ୍ଞା। ହଁ, ସ୍ୱାମୀ ପକା ବଦମାସ ଅଛି। ସ୍ୱାମୀ ଚାଲୁଛି ତାଙ୍କ କଥାରେ।
ସ୍ୱାମୀ ଚାହିଁବେ ଯଦି କୋଉଠି ଜଗତପୁର ଘର ଭଡ଼ା ନେଇକି ତ ରହିହବ ନା ସେଠି।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଗୋଟିଏ କଥା କହିବି ଆପଣଙ୍କ ଶ୍ୱଶୁର ଶାଶୁରଙ୍କୁ, ଯେତେବେଳେ ତାଙ୍କ ପୁଅ ଆପଣଙ୍କୁ ଧରିକି ବୁଲୁଥିଲା ଏ ମନ୍ଦିରରୁ ସେ ମନ୍ଦିର, ଏବେ ଗାଣ୍ଡି କାହିଁ ଫାଟୁଛି କଲା ବେଳକୁ ସଂସାର?
ପୁଅ କଥା କଣ ବାପାର ମନେ ପଡୁନି?
ପୁଅ ମୋ ପୁଅ ଦେଖିଲା ବେଳକୁ ବାବା ବାବା ଡାକୁଛି, ତାକୁ ଦେଖିକି ଉଡେଇକି ପଳେଇ ଯାଉଛି ମୋ ସ୍ୱାମୀ।
ଆରେ ତୁ ବୋପାତି ନା ତାର କଂସେଇ? ଗୋଟେ ଛୋଟିଆ ଛୁଆଟା ତତେ ବାବା ବାବା ଡାକୁଛି, ତୁ କୋଉ ହିସାବ ତାକୁ ନ ଦେଖିକିରି ଗାଡ଼ି ଉଡେଇକିରି ପଳେଇ ଯାଉଛୁ? ତୋର ସିନା ଛୁଆ ହେଇସାରିଲା ପରେ ମନ ପଇଲା ଜାତି ଧର୍ମ କଥା, ଯେତେବେଳେ ସେ ତୋରି ରକ୍ତ ଠାରୁ ଜନ୍ମତି ନା ମଝିରେ କିଛି ଚେଞ୍ଜ ଚାଞ୍ଜ କରିଥିଲୁ?
ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଭୁଲ ସେ ଜାତି ଆମ କାଷ୍ଟ ବାରୁଛନ୍ତି, ଶ୍ୱଶୁର ଶାଶୁ ଦିଅର ନଣନ୍ଦ, ଡାଇରେକ୍ଟ ନଣନ୍ଦ କହିଲା ଧୋବଣୀ ଧୋବଣୀ କହିକି ମୋତେ ଥରେ।
ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କାହା ଜାତିକୁ ନେଇକରି ଏଇଭଳିଆ ଟିପ୍ପଣୀ ଦେବା ସମାଜରେ, ଏଇଟା ହେଉଛି ଆଇନ ଆଖିରେ ସବୁଠାରୁ ବଡ଼ ଅପରାଧ। ଆମେ ସମସ୍ତେ ଆଇନ ନିୟମରେ ବନ୍ଧା, ଆଉ ଆଇନକୁ ଯିଏ ନିୟମ ଭଙ୍ଗନ କରିବ, ଆମେ ତା ପଛରେ ବମ୍ବୁ ଭଙ୍ଗନ କରିବୁ। ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ମାନେ ଏ ଝିଅ ବହୁତ ଖୋଲା ହୃଦୟଟା, ସେ ଯାହା କହୁଛି ଏକଦମ ପୁରା ଖୋଲମ ଖୋଲା କହିଦେଉଛି, ପାଟିରେ ସେ ବତା ବାଡ଼ ବି ରଖୁନି। କିନ୍ତୁ ସେ ଜାଣିପାରିଲାନି ଏ ଟୋକା ତାକୁ ମାନେ ଗୋଟେ ଜାଲରେ ଫସେଇକିରି ଆ କୋଳରେ 8 ବର୍ଷର ଛୁଆ ଦେଇକିରି ଫେରାର। ଆରେ ଭାଇ, ତୁ ଯଦି ପ୍ରକୃତରେ ମଣିଷ ସମାଜରେ ବଞ୍ଚୁଛୁ, ତୋ ଠାଇଁ ଯଦି ମଣିଷ ରକ୍ତ ପ୍ରବାହିତ ହେଉଛି କି ଧର୍ମକର୍ମକୁ ଡର ଅଛି, ଏ ସ୍ତ୍ରୀକୁ ନହେଲା ନାହିଁ, ସେ ଛୁଆକୁ ତ ହେଲେ ବାପାର ପରିଚୟ ଦେ, ବାପାର ଯେତିକି ସ୍ନେହ ଦେବା କଥା ତାକୁ ତ ଦେ। ଆଉ ତୋ ବାପା ବୋଉ କଥା ଯଦି ତୋର ଏତେ ମାନିକିରି ଚଳିବା କଥା କି ତୋର ଜାତି ଧର୍ମ ଯଦି ଏତେ ଦେଖିବାର ଥିଲା, ତ ଭଲ ପାଇବା ପୂର୍ବରୁ ଦେଖିଥାନ୍ତୁ, ନାଇଁ କି ଏବେ 8 ବର୍ଷର ଛୁଆ କରିସାରିଲା ପରେ ତତେ ମନେ ପଡ଼ୁଛି ବୋପା ମାଆଙ୍କର ନିୟମ। ଶଳା ଭଡ଼ୁଆ।